ଶୁନ ତ ମ୍ୟାନେଜର, ମୁଇଁ ନା ସୋମବାର ଦିନ ମାରଲେ କି ମଙ୍ଗଳବାର ଦିନ ଦରଦ ଷ୍ଟାର୍ଟ ହେସି। ମୁଁ ହପ୍ତାକିଆ ମାର ମାରସି।
ହଁ, ଠିକ ଅଛି, ଛାଡ଼।
ହଁ।
ପୃଥିବୀରେ କେତେଟା ଦେଶ ଅଛି କହ ତ? ସାରା ପୃଥିବୀରେ କେତେଟା ଦେଶ ଅଛି?
ପୃଥିବୀରେ କେତେଟା ଦେଶ? ଗୁଟେ ନ ଦେଶ ଅଛି।
ଗୁଟେ ନ ଦେଶ ଅଛି?
ପୃଥିବୀରେ ଗୁଟେ ନ ଦେଶ ଅଛି, ଭାରତ।
ଆଉ ବାକିଟା?
ଯା।
ଆଉ ବାକିଟା?
ବାକିଟା ତ ବିଦେଶ ନା ଗୋ।
ହବ, ବାକିଟା ବିଦେଶ ହେ, ଖାଲି ଗୋଟେ ଖାଲି ଦେଶ ଅଛି, ଭାରତ।
ତୁଇ ତ ଦେଶ ପଚାରିଲୁ, ବିଦେଶ ପଚାରିଲୁ, ଦେଶ ବିଦେଶ ମିଶେଇକିରି କେତେ କହେତୁ ବୋଲେ ଗଣିକିରି କହେତି।
ଅରେ ବଡ଼େ ରେ ଆମେ ତତେ ନାଇଁ ପାରେ ମୁଇଁ, ଶୁନ।
ହଁ।
ଆଉ ଗୋଟେ କଥା କହ ତ।
କାଣା?
ଯଦି ଦୁନିଆରେ ନାରୀ ମାନେ ନାଇଁ ଥିତେ,
ପୃଥିବୀ ଥି।
ଦୁନିଆ ତ ପୃଥିବୀରେ ଯଦି ନାରୀ ମାନେ ନାଇଁ ଥିତେ, ବେଲେ କାଣା ଅସୁବିଧା ହେତା, କାଣା ସୁବିଧା ହେତା କହ?
ହଁ। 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 ଆଚ୍ଛା, ପୃଥିବୀରେ ଯଦି ଲେଡିଜ ମାନେ, ନାରୀ ମାନେ ନାଇଁ ଥିତେ, ହଁ, ତୁଇ ତ ଜହ ଜାଣିଛୁ।
ହଁ।
ହଁ, ଦେଖ ନ, ଇ ପୁରା ପଢିକିରି ଆଇଛେ ବଲବୁ। କେତେ ଦିମାଗ ଖଟେଇକରି କହୁଛେ ଜାଣିଛୁ? ହଁ, ମତେ ପରେ KBC ତି ଯିବାର କଥା, ମୁଁ GBC ତି ଯାଇଛେ। ଲାଷ୍ଟରେ କାମ ନାଇଁ ମିଲା ବେଲେ JCB ତି ଯାଇଛେ, ଜାଣିଛୁ? ଆଚ୍ଛା, ପୃଥିବୀରେ ଯଦି ନାରୀ ମାନେ ନାଇଁ ଥିଲେ ସୁବିଧା ହେତା କି ଅସୁବିଧା? ଦୁଇଟା ହେତା।
କାଣା ହେତା?
ସୁବିଧା ବି ହେତା, ଅସୁବିଧା ବି ହେତା।
ହଁ।
ତ ପୃଥିବୀରେ ଯଦି ନାରୀ ମାନେ ନାଇଁ ଥିଲେ ଅସୁବିଧାଟା ଏଇଟା ହେତା।
ହଁ, ଅସୁବିଧା କାଣା ହେତା?
ଅସୁବିଧା ଏଇଟା ହେତା କି ବିହା କାହାକେ ହେତା? କାହାକେ ହେତା?
ହଁ।
ହଁ।
ନାଇଁ, ନାଇଁ, ବିହା କାହାକେ ହେତା?
ହଁ। ଗୋଟେ କେଡ଼େ ବଡ଼ ସିଚୁଏସନଟେ କି ଆମେ ପିଲାମାନେ କାହାକେ ବିହା ହେମୁ, ହଁ।
ହବ, କାହା ମୁଇଁ ସପୋର୍ଟ କଲି ତ ତୁମେ କାହାକେ ବିହା ହେତା?
କାହାକେ ବିହା? ମୁଇଁ କାଣା ତୋର ଘରକେ ବରାତି ଯାତି କେ କାଣା?
ହଁ।
ଆଚ୍ଛା, ପୃଥିବୀରେ ନାରୀ ମାନେ ନାଇଁ ଥିଲେ ଅସୁବିଧା ତ ଏଇଟା ହେତା କି ଆମେ ବିହା କାହାକେ ହେତା, କିନ୍ତୁ ସୁବିଧା ବି ହେତା। ପୃଥିବୀରେ ନାରୀ ମାନେ ନାଇଁ ଥିଲେ ସୁବିଧା ଏଇଟା ହେତା କି ଆମକୁ ପ୍ୟାଣ୍ଟ ସାର୍ଟ ପିନ୍ଧବାର୍ କେ ନାଇଁ ପଡ଼ତା।
ଓହୋ।
ହଁ।
ପ୍ୟାଣ୍ଟ ସାର୍ଟ ପିନ୍ଧବାକେ ନାଇଁ ପଡ଼ତା।
ଆମେ ନଙ୍ଗଲା ହେଇ ବୁଲତା।
ହଁ, ଏନ୍ତା କରିକିରି ନାଇଁ କେଁ? ଆଚ୍ଛା, ଠିକ ଅଛି ସାର୍।
ହଁ।
ବିହାକେ ନେଇକି ତୋର ମନ୍ତବ୍ୟ କାଣା କହ ତ?
ବିହାଟା ଆଜ୍ଞା ବେକାର ଜିନିଷଟିଏ। ମୁଇଁ ସତ୍ କଥା କହେମି ଆଜ୍ଞା, ବିହା ହେଲା ପରେ 2 ବରଷ ପରେ ବୁଝିଗଲି କି ସଂସାରଟା ମୋହମାୟା ଆଏ।
ଓହୋ।
ଆର୍ କିଛି ନୁହେଁ ଆଜ୍ଞା। ମୋର୍ କନିଆ, ମୁଇଁ ଯାହାକେ ବିହା ହେଲି, ମତେ କହୁଥିଲା କି ଯଦି ମତେ ବାହା ନାଇଁ ହେବା ବେଲେ ମୁଇଁ ମହରା ଖାଇଦେମି, ଜହର ଖାଇଦେମି କହୁଥିଲା। ଆଉ 3 ଦିନ ପୂର୍ବରୁ କଲରା ରନ୍ଧା ହଉଥିଲା ଯେ କହୁଥିଲା ନାଇଁ ଖାଇ, ପିତା ଲାଗ୍ସି ବୋଲୁଥିଲା।
ଆରେ କିସ୍ ରେ?
ଶୁଣ, ଇ କଲରା ନାଇଁ ଖାଇବାର ବେଲେ ଇ ଆଉ ମହରା ଖାଇଥିତା? ବେକାର ଥି ଫସିଗଲି।